ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପବନକୁ ଡବଲ ଝଟକା। ନିର୍ଭୟା ମାମଲାରେ କାଲି ହୋଇପାରେ ଫାଶୀ। ଫାଶୀ ତାରିଖ ଘୁଞ୍ଚାଇବାକୁ ମନା କଲେ ପଟିଆଲା ହାଉସ୍ କୋର୍ଟ। ଫାଶୀ ତାରିଖ ଉପରେ ସ୍ଥଗିତାଦେଶ ଜାରି କରିବାକୁ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲା ପବନ ଗୁପ୍ତା। ଏହାକୁ ଖାରଜ କରିଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। ଆସନ୍ତାକାଲି ସକାଳ 6ଟାରେ ଫାଶୀ ଡେଥ୍ ୱାରେଣ୍ଟ ଜାରି ହୋଇଛି। ସେପଟେ ପିଟିସନ ଖାରଜ ହେବା ପରେ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ କରିଛି ପବନ। ପୂର୍ବରୁ ସୁପ୍ରିମକୋର୍ଟ ପବନର କ୍ୟୁରେଟିଭ ପିଟିସନ ଖାରଜ କରିଥିଲେ। ଫାଶୀ ଦଣ୍ଡକୁ କୋହଳ କରି ଆଜୀବନ କାରାଦଣ୍ଡ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଥିଲା ପବନ। ଏହାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବୃହତ୍ତର ଖଣ୍ଡପୀଠରେ ହେବନି ଧାରା 370 ଉଚ୍ଛେଦ ମାମଲାର ଶୁଣାଣି। ଏନେଇକି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। 5 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିବେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ମାମଲାରେ ବୃହତ୍ତର ସାମ୍ବିଧାନିକ ଖଣ୍ଡପୀଠକୁ ପଠାଇବାକୁ ଦାବି କରିଥିଲେ ଆବେଦନକାରୀ। ଏହାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ବୃହତ ସାମ୍ବିଧାନିକ ପୀଠର କୌଣସି ଆବଶ୍ୟକତା ନାହିଁ। ବିଚାରପତି ଏନ୍ଭି ରମନ୍ନା, ବିଚାରପତି ସଞ୍ଜୟ କିଶନ କୌଲ, ବିଚାରପତି ଆର୍ ସୁଭାଷ ରେଡ୍ଡି, ବି.ଆର୍. ଗବାଇ ଏବଂ ବିଚାରପତି ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ସାମ୍ବିଧାନିକ ପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଧାରା 370 ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟରେ 23ଟି ପିଟିସନ ଦାୟର ହୋଇଛି। ଆବେଦନକାରୀମାନେ ମାମଲାକୁ ବୃହତ ଖଣ୍ଡପୀଠକୁ ପଠାଇବା ଲାଗି ଦାବି କରିଥିଲେ। ଗତ ଜାନୁଆରୀ 23ରେ ଖଣ୍ଡପୀଠ ଏହାର ଶୁଣାଣି କରି ରାୟ ସଂରକ୍ଷିତ ରଖିଲେ। ଦିଲ୍ଲୀରେ ପୁଣି ହିଂସାକାଣ୍ଡ ନେଇ ଗୁଜବ। ତିଲକନଗର, ଖାଲିଆ, ରୋହିଣୀ ସହିତ ଅନେକ ଅଞ୍ଚଳରେ ରବିବାର ସନ୍ଧ୍ୟାରେ ଗୁଜବ ବ୍ୟାପିବା ପରେ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଥିଲା। ହେଲେ ପରେ ଦିଲ୍ଲୀ ପୋଲିସ ସ୍ଥିତି ସାମାନ୍ୟ ଥିବା ନେଇ ସୂଚନା ଦେଇଥିଲେ। ଏହି ଗୁଜବ ଯୋଗୁଁ ଦିଲ୍ଲୀ ମେଟ୍ରୋ ବିଭାଗ ତରଫରୁ ତିଲକନଗର, ନାଗଲୋଇ, ସୁରଜମଲ ଷ୍ଟାଡିୟମ, ବଦରପୁର, ତୁଗଲକାବାଦ, ଉତ୍ତମ ନଗର ପଶ୍ଚିମ ଏବଂ ନେବାଦା ମେଟ୍ରୋ ଷ୍ଟେସନଗୁଡ଼ିକର ପ୍ରବେଶ ଏବଂ ପ୍ରସ୍ଥାନ ଗେଟ୍ ପାଇଁ ପ୍ରାୟ ଏକ ଘଣ୍ଟା ଧରି ବନ୍ଦ କରିଦିଆଯାଇଥିଲା। କିନ୍ତୁ ଏକ ଘଣ୍ଟା ପରେ ସବୁ ଗେଟ୍ଗୁଡ଼ିକୁ ଖୋଲି ଦିଆଯାଇଥିଲା। ତାମିଲନାଡୁ ରାଜଧାନୀ ଚେନ୍ନାଇରେ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଛି। ବହୁ ସଂଖ୍ୟାରେ ଲୋକମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ଜରିଆରେ ମହିଳା ଏବଂ ଶିଶୁଙ୍କ ଉପରେ ହେଉଥିବା ନିର୍ଯାତନା ବିରୋଧରେ ସ୍ୱର ଉତ୍ତୋଳନ କରିବା ଉଦ୍ଦେଶ୍ୟ ଥିଲା। ଏହାର ଆୟୋଜନ ତାମିଲନାଡୁ ଷ୍ଟେଟ୍ ୱିମେନ୍ କମିଶନ ଏବଂ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ତରଫରୁ କରାଯାଇଥିଲା। ହିମାଚଳ ପ୍ରଦେଶ କୁଲ୍ଲୁରେ ବରଫପାତ। ବରଫପାତ ଯୋଗୁଁ ପୁଣି ଥରେ ପାଣିପାଗରେ ପରିବର୍ତ୍ତନ ହୋଇଛି। ପାଗ ବହୁତ ଥଣ୍ଡା ହୋଇଯାଇଛି। ପାହାଡ଼ିଆ ଅଞ୍ଚଳରେ ଜୋରଦାର ବରଫପାତ ହେଉଛି। ପର୍ଯ୍ୟଟକମାନେ ଏହାର ଭରପୁର ମଜା ନେଉଛନ୍ତି। ଆସାମ ଗୁଆହାଟୀରେ ନାଇଟ୍ ମାରାଥନର ଆୟୋଜନ କରାଯାଇଥିଲା। ପ୍ରଥମ ଥର ପାଇଁ ଏଭଳି ଏକ ମାରାଥନ ଉତ୍ତର ପୂର୍ବ ଅଞ୍ଚଳରେ ଆୟୋଜିତ ହୋଇଥିଲା। ବହୁ ସଂଖ୍ୟାରେ ଲୋକେ ମାରାଥନରେ ସାମିଲ ହୋଇଥିଲେ। କେନିଆର ଧାବକମାନେ ବି ଏଥିରେ ସାମିଲ ହୋଇଥିଲେ। ମାରାଥନ ଜରିଆରେ ସୁସ୍ଥ ଜୀବନ ବଞ୍ଚିବା ନେଇ ବାର୍ତ୍ତା ଦିଆଯାଇଥିଲା। ତ୍ରିପୁରାର ଗୋକୁଳନଗରରେ ବିଏସ୍ଏଫ୍କୁ ବଡ଼ ସଫଳତା। ବହୁଳ ପରିମାଣରେ ଡ୍ରଗ୍ସ ଜବତ କରିଛି ସୀମା ସୁରକ୍ଷା ବଳ। ପାଖାପାଖି 1.5 ଲକ୍ଷ ନିଶା ସୃଷ୍ଟିକାରୀ ବଟିକା ଜବତ କରିଛି, ଯାହାର ମୂଲ୍ୟ ବଜାରରେ 7.5 କୋଟି ହେବ। ଏହି ଡ୍ରଗ୍ସ ଆସାମରୁ ସୋନାମୁରା ସୀମାକୁ ପଠାଯିବାର ଥିଲା। ଏଥିରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ବି ଗିରଫ କରିଛି ପୋଲିସ। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଉତ୍ତର ପୂର୍ବ ଦିଲ୍ଲୀରେ ଦଙ୍ଗା ପ୍ରଭାବିତ ଅଞ୍ଚଳଗୁଡ଼ିକ ଗସ୍ତ କରି ପୀଡ଼ିତଙ୍କ ସହ ସାକ୍ଷାତ କରିଛନ୍ତି। ଏଭଳି ଏକ ହିଂସାରେ ଯେଉଁମାନେ ଦୋଷୀ, ସେମାନଙ୍କୁ କଡ଼ା ଦଣ୍ଡ ଦିଆଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ସେପଟେ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଦିଲ୍ଲୀ ହିଂସାକୁ ନରସଂହାର ବୋଲି କହିଛନ୍ତି। ତା ସାଙ୍ଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି କରିଛନ୍ତି ଟାର୍ଗେଟ। କେନ୍ଦ୍ର ସରକାର ଏଭଳି ଏକ ହିଂସାକାଣ୍ଡକୁ ରୋକିବାରେ ବିଫଳ ହେଲେ ବୋଲି ସେ ସମାଲୋଚନା କରିଛନ୍ତି। ଦିଲ୍ଲୀରେ ପ୍ରଥମ କରୋନା ରୋଗୀ ଚିହ୍ନଟ। ଜଣେ ଇଟାଲୀ ଫେରନ୍ତା ଭାରତୀୟଙ୍କଠାରେ ଭୂତାଣୁ ଚିହ୍ନଟ ହୋଇଛି। ସଂକ୍ରମିତ ବ୍ୟକ୍ତିଙ୍କ ଉପରେ ନଜର ରଖାଯାଇଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ସେପଟେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3000 ଟପିଛି। 88,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ। ଏବେ ଏହା କେବଳ ଚୀନରେ ସୀମିତ ହୋଇ ରହିନାହିଁ, ଚୀନର ବାହାରେ ମଧ୍ୟ କାୟା ବିସ୍ତାର କରିବାରେ ଲାଗିଛି ଭାଇରସ କରୋନା। ଏହି ଭାଇରସ ବର୍ତ୍ତମାନ ସୁଦ୍ଧା 51ଟି ଦେଶରେ ପହଞ୍ଚିଲାଣି।
ଚୀନକୁ ଛାଡ଼ି ଅନ୍ୟ ଦେଶରେ ଗତ 24 ଘଣ୍ଟା ଭିତରେ 1027 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏହାକୁ ମିଶାଇ ଚୀନ ବାହାରେ ଭାଇରସରେ ଆକ୍ରାନ୍ତଙ୍କର ସଂଖ୍ୟା 5000 ଛୁଇଁବାକୁ ବସିଲାଣି। ଏନେଇ ରିପୋର୍ଟ ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଲକାତାର ରାଜାହାରରେ ଥିବା ଏସ୍ଏନ୍ଜିର 29 ସ୍ପେଶାଲ କମ୍ପୋଜାଇଟ୍ ଗ୍ରୁପ୍ କମ୍ପ୍ଲେକ୍ସ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ଶାହା କହିଛନ୍ତି, ଦେଶ ବିଭାଜନ ଏବଂ ଶାନ୍ତି ଭଙ୍ଗ କରିବାକୁ ଚାହୁଁଥିବା ଲୋକଙ୍କୁ କଡ଼ା ସମାଲୋଚନା। କାହାରି ନାଁ ନେଇ ଗୃହମନ୍ତ୍ରୀ କହିଛନ୍ତି, ଯେଉଁମାନେ ଦେଶରେ ବିଭେଦ ସୃଷ୍ଟି କରିବାକୁ ଏବଂ ଶାନ୍ତି ଭଙ୍ଗ କରିବାକୁ ଚାହୁଁଛନ୍ତି, ସେମାନେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିକୁ ଭୟ କରିବା ଦରକାର। ଆମେ ସମଗ୍ର ବିଶ୍ୱରେ ଶାନ୍ତି ଚାହୁଁଛୁ। ଇତିହାସରେ ଭାରତ କାହା ଉପରେ ଆକ୍ରମଣ କରିନାହିଁ। ଆମେ କାହାକୁ ଆମର ଶାନ୍ତି ଭଙ୍ଗ କରିବାକୁ ଅନୁମତି ଦେବୁ ନାହିଁ। ଯିଏ ଆମ ସୈନିକଙ୍କର ଜୀବନ ନେବ, ତାକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଯେଉଁମାନେ ଦେଶକୁ ବିଭାଜନ କରିବାକୁ ଏବଂ ଏହାର ଶାନ୍ତି ଭଙ୍ଗ କରିବାକୁ ଚାହୁଁଛନ୍ତି, ସେମାନେ ଏନ୍ଏସ୍ଜିର ଉପସ୍ଥିତିକୁ ଭୟ କରିବା ଉଚିତ। ତଥାପି ଯଦି ସବୁ ଜାଣି ସେମାନେ ଏପର୍ଯ୍ୟନ୍ତ ଆସନ୍ତି, ତେବେ ସେମାନଙ୍କ ସହ ମୁକାବିଲା କରିବା ଏବଂ ସେମାନଙ୍କୁ ପରାସ୍ତ କରିବା ଏନ୍ଏସ୍ଜିର ଦାୟିତ୍ୱ ବୋଲି ରାଜଘାଟରେ ଜନତାଙ୍କୁ ଉଦ୍ବୋଧନ ଦେଇ ଅମିତ ଶାହା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅନୁସରଣ କରୁଛୁ। ଏହାକୁ ପ୍ରଦାନ କରିବାରେ ଏନ୍ଏସ୍ଜି ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ପ୍ରତିରକ୍ଷା ଏବଂ ବୈଦେଶିକ ନୀତି ମଧ୍ୟରେ ଏକ ଭିନ୍ନ ପାର୍ଥକ୍ୟ କରାଯାଇଛି, ଯାହା ଅତୀତରେ ନଥିଲା ବୋଲି ଶାହା କହିଛନ୍ତି। ଆସନ୍ତା ବିହାର ବିଧାନସଭା ନିର୍ବାଚନରେ ଜେଡିୟୁ ଏନ୍ଡିଏ ସହ ମିଶି ଲଢ଼ିବ ଆଉ ଏନ୍ଡିଏକୁ 200ରୁ ଅଧିକ ଆସନ ମିଳିବ ବୋଲି ଦାବି କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗତକାଲି ପାଟନାର ଗାନ୍ଧୀ ମଇଦାନରେ ଜେଡିୟୁ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରି ନୀତିଶ କହିଥିଲେ ଯେ ଲୋକେ 2005ରେ ତାଙ୍କୁ ସେବାର ସୁଯୋଗ ଦେଇଥିଲେ ଆଉ ସେବେଠୁ ସେ ଲୋକଙ୍କର ସେବା କରିଆସୁଛନ୍ତି। ଯେଉଁ ଲୋକେ ତାଙ୍କ କାମ ଉପରେ ପ୍ରଶ୍ନ ଉଠାଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଉତ୍ତର ଦେବେ ବୋଲି କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। 2010 ଆଧାରରେ ବିହାରରେ ଏନ୍ପିଆର ଲାଗୁ ହେବ ଆଉ ଏନ୍ଆରସି ଲାଗୁ ହେବ ନାହିଁ। ଆଜି ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଜନ୍ମଦିନ। କିଛି ଲୋକ ଚାହୁଁଛନ୍ତି ଦେଶର ଅବସ୍ଥା 1947 ଭଳି ହେଇଯାଉ, ହେଲେ ଏମିତି ହେବାକୁ ସେ ଦେବେ ନାହିଁ। ଭାରତ ଏକ ଅଛି, ଆଗକୁ ଏକ ହୋଇ ରହିବ ବୋଲି କହିଛନ୍ତି ନୀତିଶ। ଏହି ଅବସରରେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ କଡ଼ା ସମାଲୋଚନା କରିଛନ୍ତି ନୀତିଶ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। 7 ଆତଙ୍କବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଅନନ୍ତନାଗରେ 2 ଲସ୍କର ତୋଇବା ଆତଙ୍କବାଦୀ ଗିରଫ ହୋଇଥିବା ବେଳେ ଗାନ୍ଦରବଲ ଏବଂ ବଡ଼ଗାଁରୁ 5 ଆତଙ୍କବାଦୀ ଗିରଫ ହୋଇଛନ୍ତି। ବନ୍ଧୁକ, ଗୁଳିଗୋଳା ଏବଂ ଅପରାଧ ସମ୍ପର୍କିତ କାଗଜପତ୍ର ଜବତ କରିବାରେ ସୁରକ୍ଷାକର୍ମୀ ସଫଳ ହୋଇଛନ୍ତି। ଆଇଫୋନ୍ ନିର୍ମାତା ଆମେରିକୀୟ କମ୍ପାନୀ ଆପେଲର ନିର୍ଦ୍ଦେଶ। ଫିଲ୍ମଗୁଡ଼ିକରେ ଆଇଫୋନ୍ ବ୍ୟବହାର ନେଇ ଦେଇଛି ନିର୍ଦ୍ଦେଶ। ଫିଲ୍ମରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଅଭିନେତାଙ୍କୁ ଆଇଫୋନ୍ ବ୍ୟବହାର ନ କରିବା ପାଇଁ କମ୍ପାନୀ ଦାବି କରିଛି। ପୁଣି ଚର୍ଚ୍ଚାରେ ବିଗ୍ ବସ୍ ସିଜନ୍ 13ର ରନର୍ସ ଅପ୍ ଆସିମ ରିୟାଜ ଏବଂ ଅଭିନେତ୍ରୀ ହିମାଂଶୀ ଖୁରାନାଙ୍କ ସମ୍ପର୍କ। ଉଭୟଙ୍କ ସମ୍ପର୍କକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଆସିମଙ୍କର ଭାଇ ଉମର ରିୟାଜ। ତେବେ ଆସିମଙ୍କର ଖୁସିରେ ସେ ଖୁସି। ତାଙ୍କର ଏବଂ ହିମାଂଶୀଙ୍କ ଭିତରେ କିଛି ଭୁଲ ବୁଝାମଣା ଥିଲା, ଯାହା ଏବେ ଦୂର ହୋଇଯାଇଛି ବୋଲି ସେ କହିଛନ୍ତି। ପୁଣି ବାହା ହେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ନିଜର ପ୍ରେମିକା କେରି ସାଇମନ୍ସଙ୍କୁ ଗର୍ଭବତୀ ଖବର ପ୍ରଚାରିତ ହେବା ପରେ ସେ ଏନେଇକି ଘୋଷଣା କରିଛନ୍ତି। ସରିଲା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ପଞ୍ଜାବ ବିଶ୍ୱବିଦ୍ୟାଳୟ ଦଳଗତ ଚାମ୍ପିୟନ ହୋଇଛି। ପୁଣେର ସାବିତ୍ରୀବାଇ ଫୁଲେ ୟୁନିଭର୍ସିଟି ପ୍ରଥମ ରନର୍ସ ଅପ୍ ଏବଂ ପଞ୍ଜାବ ୟୁନିଭର୍ସିଟି ପଟିଆଲା ଦ୍ୱିତୀୟ ରନର୍ସ ଅପ୍ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, ଏଫ୍ଆଇଏଚ୍ ସଭାପତି ନରିନ୍ଦର ବାତ୍ରା ଯୋଗ ଦେଇଛନ୍ତି। ପ୍ରତିଯୋଗିତାରେ 154ଟି ବିଶ୍ୱବିଦ୍ୟାଳୟର ପ୍ରାୟ 3000ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଥିଲେ। ମାର୍ଚ୍ଚ 7ରୁ କାଶ୍ମୀରରେ ଖେଳାଯିବ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ, ଯେଉଁଥିରେ ପ୍ରାୟ 2000 ପ୍ରତିଯୋଗୀ ଅଂଶଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଭାରତର ଲଜ୍ଜାଜନକ ପରାଜୟ। ଭାରତକୁ 7 ୱିକେଟରେ ପରାସ୍ତ କଲା ନ୍ୟୁଜିଲାଣ୍ଡ।
ଟେଷ୍ଟ ସିରିଜକୁ 2-0ରେ କବ୍ଜା କଲା ନ୍ୟୁଜିଲାଣ୍ଡ। ଖ୍ରୀଷ୍ଟଚର୍ଚ୍ଚ ଟେଷ୍ଟରେ ମଧ୍ୟ ଫେଲ୍ ମାରିଲା ଭାରତ। ଗତକାଲିର ଅସମାପ୍ତ ସ୍କୋର 6 ୱିକେଟ୍ରେ 90 ରନ୍ରୁ ଆଜି ଖେଳ ଆରମ୍ଭ କରିଥିଲା ଭାରତ। ତେବେ ମାତ୍ର 34 ରନ୍ରେ ଭାରତର ସମସ୍ତ ୱିକେଟ୍ ପତନ ହୋଇଥିଲା, ଅର୍ଥାତ୍ 124 ରନ୍ରେ ଭାରତ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ଦ୍ୱିତୀୟ ଇନିଂସରେ 7 ଜଣ ବ୍ୟାଟ୍ସମ୍ୟାନ୍ 2 ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ। ତେଣୁ ମ୍ୟାଚ୍ ଜିତିବା ପାଇଁ ନ୍ୟୁଜିଲାଣ୍ଡକୁ ଆବଶ୍ୟକ ହେଉଥିଲା 132 ରନ୍। ଦଳ 3 ୱିକେଟ୍ ହରାଇ 132 ରନ୍ କରିନେଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଲାଥମ୍ 52 ଏବଂ ଟମ୍ ବ୍ଲାଣ୍ଡେଲ୍ 55 ରନ୍ ସଂଗ୍ରହ କରିଥିଲେ। ତେବେ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି ନ୍ୟୁଜିଲାଣ୍ଡ ସିରିଜ୍ରେ 1-0ରେ ଆଗୁଆ ରହିଥିଲା। ଏହା ପୂର୍ବରୁ ଏକ ଦିବସୀୟ ସିରିଜ୍ରେ ମଧ୍ୟ ଟିମ୍ ଇଣ୍ଡିଆ ପରାସ୍ତ ହୋଇଥିଲା। 24 ଘଣ୍ଟାରେ କୋଟିଏ ଟଙ୍କାର ଜରିମାନା ଆଦାୟ। ରାଜ୍ୟରେ ଟ୍ରାଫିକ୍ ଧରପଗଡ଼ ଜୋରଦାର। 24 ଘଣ୍ଟାରେ ଆଦାୟ ହୋଇଛି କୋଟିଏ ଟଙ୍କାର ଜରିମାନା। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ସେ କହିଛନ୍ତି, 24 ଘଣ୍ଟା ଭିତରେ 1 କୋଟି 6 ଲକ୍ଷ ଟଙ୍କାର ଜରିମାନା ଆଦାୟ ହୋଇଛି। 3870 ଜଣଙ୍କର ପାଖରୁ ଆଦାୟ ହୋଇଛି ଜରିମାନା। 3 ଜଣ ବସି ଗାଡ଼ି ଚଳାଉଥିବା ବେଳେ 126 ଜଣ ଧରାପଡ଼ିଛନ୍ତି। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା ବେଳେ 48 ଧରାପଡ଼ିଛନ୍ତି। ବିପରୀତ ଦିଗରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି 10 ଜଣ। ସେଭଳି ମଦ୍ୟପାନ କରି ଗାଡ଼ି ଚଳାଇ ଧରାପଡ଼ିଛନ୍ତି 24 ଜଣ। ବିନା ହେଲମେଟରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି 1831 ଜଣ। ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି 349 ଜଣ। ଦ୍ରୁତ ଗତିରେ ଗାଡ଼ି ଚଳାଇ ଜରିମାନା ଗଣିଛନ୍ତି 277 ଜଣ। ସରିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ସାମାଜିକ ବିଜ୍ଞାନରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଏଥର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ 2888ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ସକାଳ 10ଟାରୁ ଆରମ୍ଭ ହୋଇ 12:30ରେ ପରୀକ୍ଷା ସରିଥିଲା। ଗତ 19 ତାରିଖରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ଆଜି ପରୀକ୍ଷା ସରିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ପରୀକ୍ଷା ଶେଷ ହେବା ପରେ ମନ ଖୁସିରେ ଘରକୁ ଫେରିଛନ୍ତି ସଭିଏଁ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ କପିମୁକ୍ତ କରିବାକୁ ପ୍ରଶ୍ନପତ୍ରରେ ଏକ ଡିଜିଟାଲ କୋଡ୍ ଖଞ୍ଜାଯାଇଥିଲା। ପ୍ରଶ୍ନପତ୍ରର ଜେରକ୍ସ କିମ୍ବା ଫଟୋ ଉଠାଇ ଭାଇରାଲ କରିବାକୁ ଉଦ୍ୟମ କଲେ ତାହା ସଙ୍ଗେ ସଙ୍ଗେ ଆଡମିନ୍କୁ ଜଣାପଡ଼ିଯିବ। ତେଣୁ ଏଥର ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ହୋଇନାହିଁ। ମାଟ୍ରିକ ପରୀକ୍ଷାର ଶେଷ ଦିନରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପିପିଲି ଦାଣ୍ଡ ମୁକୁନ୍ଦପୁର ସ୍ଥିତ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲ ପରିଦର୍ଶନ କରିଥିଲେ। ମାଟ୍ରିକ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ। ଚଳିତ ବର୍ଷ ଶୃଙ୍ଖଳିତ ଭାବରେ ସମ୍ପୂର୍ଣ୍ଣ ହୋଇଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ସମସ୍ତ ପରୀକ୍ଷା ସେଣ୍ଟରରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆସନ୍ତା 18 ତାରିଖଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହେବ। ସେହିପରି 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 1500 ଶିକ୍ଷକ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ନିର୍ମାଣ ସେବା ସପ୍ତାହ 2020 ଆରମ୍ଭ। ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ରାଜ୍ୟସ୍ତରୀୟ ସମାରୋହକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଶ୍ରମିକମାନେ ଦେଶର ପ୍ରକୃତ ନିର୍ମାତା। ବିକାଶ ପ୍ରତି କ୍ଷେତ୍ରରେ ଶ୍ରମିକଙ୍କର ତ୍ୟାଗ ଏବଂ ପରିଶ୍ରମ ରହିଛି। ନିର୍ମାଣ ଶ୍ରମିକଙ୍କର କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ଏକ ଆଗୁଆ ରାଜ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ସୁଦ୍ଧା ରାଜ୍ୟରେ 23 ଲକ୍ଷ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କର କଲ୍ୟାଣ ପାଇଁ 1500 କୋଟି ଟଙ୍କା ମଞ୍ଜୁର ହୋଇଛି। 22,000 ନିର୍ମାଣ ଶ୍ରମିକଙ୍କୁ ପକ୍କା ଘର ମିଳିଛି। ଶ୍ରମିକଙ୍କୁ ହକ୍ ଦେବା ପାଇଁ ମୁଁ କାମ କରୁଛି ଏବଂ ଏହା ଆଗକୁ ଜାରି ରହିବ ବୋଲି ସେ କହିଛନ୍ତି। 1ରୁ 8 ତାରିଖ ସହ ଶ୍ରମିକ ସଂଗଠନର ବହୁ ନେତା ଏବଂ ଉଚ୍ଚ ପଦସ୍ଥ ଅଧିକାରୀ ଯୋଗ ଦେଇଛନ୍ତି। ଏହି ଅବସରରେ ବିଭିନ୍ନ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। କଟକ ଏସ୍ସିବିର ନବକଳେବର ପାଇଁ ଆଜିଠୁ ପୁଣି ଜୋରଦାର ଚାଲିଛି ଉଚ୍ଛେଦ ଅଭିଯାନ। ତାଳଦଣ୍ଡା କେନାଲ କୂଳରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ରାଣୀହାଟ ପାଖରେ ଥିବା ମଙ୍ଗଳା ବସ୍ତିର ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ ହୋଇଥିବା 29ଟି ଘର ଉଚ୍ଛେଦ କରାଯାଇଛି। ଏମାନଙ୍କୁ ଜଗତପୁର ପାଖରେ ଥଇଥାନ କରାଯାଉଛି। ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଶିବିର କରାଯାଇ ବିସ୍ଥାପିତଙ୍କୁ ପ୍ରଦାନ କରାଯାଉଛି। ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି।
ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ ହୋଇଛି। ହାଇଦ୍ରାବାଦରୁ ମାଲକାନଗିରି ଯାଉଥିବା ବେଳେ କୋରାପୁଟ ଜୟପୁରର ଗାନ୍ଧୀ ଛକ ନିକଟରେ ଟ୍ରକ୍କୁ ଜବତ କରିଛି ପୋଲିସ। ଘଟଣାରେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରଙ୍କୁ ଅଟକ ରଖାଯାଇଛି। ତେବେ ଟ୍ରକ୍ରେ କେଉଁ କାରଣରୁ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ହାଇଦ୍ରାବାଦରୁ ମାଲକାନଗିରି ନିଆଯାଉଥିଲା, ତାର ତଦନ୍ତ କରୁଛି ପୋଲିସ। ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ରାଜ୍ୟ ଅଭିଭାବକ ସଂଘର ଆମରଣ ଅନଶନ। ରାଜ୍ୟ ଘରୋଇ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଆସନ୍ତାକାଲିଠୁ ନାମଲେଖା ସାଙ୍ଗକୁ ବହି ବିକ୍ରି ଆରମ୍ଭ ହେବ। ହେଲେ ଏବେ ସୁଦ୍ଧା ଏନ୍ସିଇଆରଟି ବହି ବିକ୍ରି ନେଇ ରାଜ୍ୟ ସରକାରଙ୍କର କୌଣସି ମତ ଆସିଲା ନାହିଁ, ଯାହାଫଳରେ ଚଳିତ ବର୍ଷ ମଧ୍ୟ ପୂର୍ବବର୍ଷ ଭଳି ଅଭିଭାବକଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିବ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏନ୍ସିଇଆରଟି ବହି ଲାଗୁ ନେଇ ସ୍କୁଲଗୁଡ଼ିକୁ ଆଦେଶ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଅନଶନରୁ ଓହରିବେ ନାହିଁ ବୋଲି ସଂଘ କହିଛି। ବାଲେଶ୍ୱର ଜଳେଶ୍ୱର ନିକଟସ୍ଥ ଦୀଘାର ମତ୍ସ୍ୟଜୀବୀ ଧରିଲେ 9 କ୍ୱିଣ୍ଟାଲ ଓଜନର ମାଛ। ଆଜି ମତ୍ସ୍ୟଜୀବୀମାନେ ମାଛ ଧରିବା ଲାଗି ଗଭୀର ସମୁଦ୍ରକୁ ଯାଇଥିବା ବେଳେ ଜାଲରେ ପଡ଼ିଥିଲା ଏହି ବୃହତ୍କାୟ ମାଛ। ତେବେ ମତ୍ସ୍ୟଜୀବୀମାନେ ଉକ୍ତ ମାଛକୁ କୂଳକୁ ଆଣିବା ପରେ ତାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ମାଛର ପ୍ରଜାତି ଚିଲି ଶଙ୍କର। ସାଧାରଣତଃ ଗଭୀର ସମୁଦ୍ରରେ ରହିଥାନ୍ତି। ବିରାଟକାୟ ମାଛ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ଏକ ଟ୍ରକ୍ରେ ଲଦା ହୋଇ ମାଛଟିକୁ ବାହାରକୁ ଅଣାଯାଇଥିଲା। ଏହି ମାଛକୁ 20,000 ଟଙ୍କାରେ ବିକ୍ରି କରାଯାଇଥିଲା। ବିଫଳ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ପ୍ରେମ ନିବେଦନ କରି ବିଫଳ ହେବାରୁ ଯୁବତୀଙ୍କ ଘରେ ନିଆଁ ଲଗାଇଲା ପ୍ରେମିକ। ଘରେ ସମସ୍ତେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ପେଟ୍ରୋଲ ଢାଳି ପ୍ରେମିକାଙ୍କ ଘରେ ପ୍ରେମିକ ନିଆଁ ଲଗାଇ ଦେଇଛି ବୋଲି ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରାଇ ଥାନା ଅଞ୍ଚଳରେ। ସୂଚନା ମୁତାବକ, ଏହି ଅଞ୍ଚଳରେ ଜଣେ ଯୁବତୀ ଭୁବନେଶ୍ୱର ରହି ଚାକିରି କରୁଥିଲେ। ସେଠାରେ କଟକ ଜିଲ୍ଲା ଅଡ଼ଶପୁର ଅଞ୍ଚଳର ପପୁ ସୁନ୍ଦର ରାୟ ନାମକ ଜଣେ ଯୁବକ ତାଙ୍କୁ ବାରମ୍ବାର ପ୍ରେମ ନିବେଦନ କରୁଥିଲେ। ତେବେ ଯୁବତୀ ଜଣକ ରାଜି ନ ହେବାରୁ ତାଙ୍କୁ ନାନା ହଇରାଣ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ଏନେଇ ଯୁବତୀ ଜଣକ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଥିଲେ। ପରେ ଯୁବତୀ ଭୁବନେଶ୍ୱରରୁ ଚାକିରି ଛାଡ଼ି ଘରୁ ଆସି ରହୁଥିଲେ। ପରେ ଉକ୍ତ ଯୁବକ ଯୁବତୀଙ୍କ ଘରକୁ ଆସି ଯୁବତୀ ଏବଂ ତାଙ୍କର ମାଙ୍କୁ ମଧ୍ୟ ବିଭିନ୍ନ ଧମକ ଦେଉଥିଲେ। ତେବେ ଯୁବତୀଙ୍କର ଅନ୍ୟତ୍ର ବାହାଘର ଠିକ୍ ହୋଇଥିବା ଖବର ପାଇ ପ୍ରେମିକ ଜଣକ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ଦୁଇ ଛାତ୍ରୀଙ୍କର ଶରୀର ସମାଧି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଦେବଭୂମି ପଞ୍ଚାୟତର ଭୁସ୍କା ଗାଁରେ। ମୃତକମାନେ ହେଉଛନ୍ତି ଶାରଦା ପ୍ରଧାନ ଏବଂ ପୂଜା ସାହୁ। ଉଭୟଙ୍କର ବର୍ଷ 9 ବର୍ଷ ହେବ ସେମାନଙ୍କୁ। ସାଗର ପଞ୍ଚାୟତ ରଙ୍ଗଡାବ ଗାଁର ପୂଜା ସାହୁ ନିଜ ମାମୁଁ ଘର ଭୁସ୍କା ଗାଁକୁ ଯାଇଥିଲେ। ଶାରଦା ଏବଂ ପୂଜା ଆଜି ସକାଳେ ଗାଁ ପାଖରେ ଥିବା ଶାଳୁଆ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସି ଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ ପୋଖରୀରୁ ଉଦ୍ଧାର କରି ନରସିଂହପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡାକ୍ତର ଦୁଇ ଛାତ୍ରୀଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ନରସିଂହପୁର ଥାନା ଅଧିକାରୀ ପହଞ୍ଚି ଶବ ବ୍ୟବଚ୍ଛେଦ କରି ବଡ଼ମ୍ବା ଡାକ୍ତରଖାନାକୁ ପଠାଇଛନ୍ତି। ପୁରୀକୁ ଭିକାରୀ ମୁକ୍ତ କରିବାକୁ ନୀଳାଦ୍ରି ନୀଳୟ ଯୋଜନା। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ 600 ଭିକାରୀଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାର 8ଟି ସ୍ଥାନରେ ହେବ ନୀଳାଦ୍ରି ନିଳୟ ଗୃହ। ପ୍ରତି ଗୃହରେ 50 ଭିକାରୀଙ୍କ ପାଇଁ ବ୍ୟବସ୍ଥା କରାଯିବ। ସମସ୍ତ ଭିକାରୀଙ୍କୁ ପୁନର୍ବାସ ଏବଂ ଥଇଥାନ କରି ସମାଜର ମୁଖ୍ୟ ସ୍ରୋତକୁ ଫେରାଇବାକୁ ଉଦ୍ୟମ କରାଯାଉଛି। ସଂସ୍କୃତି ଭବନରେ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏଥିପାଇଁ ଗତକାଲି ବସିଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା। ଏଥିରେ ନୀଳାଦ୍ରି ନିଳୟର ଯୋଜନାର ପୂର୍ଣ୍ଣାଙ୍ଗ ରୂପରେଖର ସମୀକ୍ଷା କରିଥିଲେ ଜିଲ୍ଲାପାଳ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ରାଜ୍ୟ ସରକାରଙ୍କର ଭିନ୍ନକ୍ଷମ ସଶକ୍ତିକରଣ ଏବଂ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ନୀଳାଦ୍ରି ନିଳୟ ଭିକାରୀ ପୁନର୍ବାସ ଗୃହ ହେବ। ବ୍ୟକ୍ତିଗତ କାଉନସେଲିଂ ପରେ ସେମାନଙ୍କୁ ପୁନର୍ବାସ ଗୃହକୁ ନେବାର ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗ, ମାନସିକ ଅନଗ୍ରସର ଏବଂ ରୋଗୀଙ୍କ ପାଇଁ ହେବ ସ୍ୱତନ୍ତ୍ର ଗୃହ। ରାଜ୍ୟରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 2ରୁ 3 ଦିନ ଭିତରେ ପାଣିପାଗରେ ସେଭଳି କୌଣସି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ତେବେ 3 ତାରିଖରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାରୁ କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର ଏବଂ ବାଲେଶ୍ୱର।
କେନ୍ଦ୍ରାପଡ଼ା ସହରର ପୁରୁଣା ମୋଟର ଷ୍ଟାଣ୍ଡ ନିକଟରେ ଥିବା 133 ବର୍ଷର ଐତିହାସିକ ସୂର୍ଯ୍ୟ ଘଡ଼ି ଏବେ ଅବହେଳିତ ଅବସ୍ଥାରେ ପଡ଼ିଛି। ବର୍ଷ ବର୍ଷ ଧରି ନିର୍ଭୁଲ ସମୟ ପ୍ରଦାନ କରୁଥିବା ବେଳେ ପ୍ରଶାସନିକ ଦୂରଦୃଷ୍ଟି ଅଭାବରୁ ଅବହେଳିତ ଅବସ୍ଥାରେ ପଡ଼ିଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣ ଅଭାବରୁ ଏହି ପ୍ରାଚୀନ ଐତିହ୍ୟ ତାର ଗୌରବ ହରାଉଛି। 1887 ମସିହାରେ ଇଂରେଜ ସରକାରଙ୍କ ଦ୍ୱାରା ଏଠାରେ ସୂର୍ଯ୍ୟ ଘଡ଼ି ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ଆଧୁନିକ ଘଡ଼ିର ପ୍ରଚଳନ ନଥିବାରୁ ସମୟ ଜାଣିବା ପାଇଁ କୋର୍ଟର ବିଚାରପତି, ଓକିଲ ଏବଂ ମହକିଲଙ୍କ ସମେତ କର୍ମଚାରୀ ଏବଂ ସାଧାରଣ ଲୋକ ଏହି ସୂର୍ଯ୍ୟ ଘଡ଼ି ଉପରେ ନିର୍ଭରଶୀଳ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ହାତ ଘଣ୍ଟାର ବହୁଳ ବ୍ୟବହାର ପରେ ମଧ୍ୟ ଏହି ସୂର୍ଯ୍ୟ ଘଡ଼ିଟି ନିର୍ଭୁଲ ସମୟ ପ୍ରଦାନ କରିବା ସହିତ ଅତୀତର ସ୍ମାରକୀ ଭାବରେ ଗୁରୁତ୍ୱ ବହନ କରିଆସୁଛି। ତେବେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଘଡ଼ିଟିର କିଛି ସ୍ଥାନରେ ଭାଙ୍ଗିରୁଜି ଯିବା ସହ ନମ୍ବର ମଧ୍ୟ ଲିଭିଗଲାଣି। ତେବେ ଘଡ଼ିର ମରାମତି କରାଗଲେ ଐତିହ୍ୟ ସଂରକ୍ଷିତ ହୋଇପାରିବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ନୂଆ ପରିବହନ ଆଇନ କଡ଼ାକଡ଼ି ଭାବରେ ଲାଗୁ ହୋଇଛି। ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ସହରର ବିଭିନ୍ନ ସ୍ଥାନରେ ଚେକିଂ ହେଉଛି। ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଉଛି ପୋଲିସ। ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ହେଲମେଟ୍ ଚେକିଂ ସହ ଗାଡ଼ି କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଅନେକ ଲୋକେ ସଚେତନ ହୋଇଥିବା ବେଳେ ଏବେ ବି ଅନେକ ହେଲମେଟ୍ ନ ପିନ୍ଧି ଟ୍ରାଫିକ୍ ପୋଲିସ ହାତରେ ଧରାପଡ଼ିଛନ୍ତି। ତଥାପି ଯେତେବେଳେ ଲୋକେ ଢେଙ୍କାନାଳରେ ଟ୍ରାଫିକ୍ ନିୟମ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ମୋଟା ଅଙ୍କର ଫାଇନ୍କୁ ଖାତିର ନାହିଁ। ବିନା ହେଲମେଟ୍ରେ ଗାଡ଼ି ଚଳାଉଛନ୍ତି ଲୋକେ। ଅନେକ ସମୟରେ ମୁକୁଳା ପଡ଼ିଛି ଟ୍ରାଫିକ୍ ପୋଷ୍ଟ। କଟକ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଯୋଜନାର ସଫଳ ରୂପାୟନ ପାଇଁ 10 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ପରାମର୍ଶଦାତା ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ଡାକ୍ତରଙ୍କ ମଧ୍ୟରେ 7 ପଦ୍ମ ସମ୍ମାନ ପ୍ରାପ୍ତ ଏବଂ 4 ଏସ୍ସିବିର ପୁରାତନ ଛାତ୍ର। ପରାମର୍ଶଦାତା ଡାକ୍ତରୀ ଟିମ୍ରେ ଅଛନ୍ତି ଏସିଆନ୍ ହାର୍ଟ ଇନଷ୍ଟିଚ୍ୟୁଟ୍ର ଏମ୍ଡି ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା। ନିଯୁକ୍ତ 10 ଜଣ ଡାକ୍ତର ହେଉଛନ୍ତି ନାରାୟଣ ହୃଦୟାଳୟର ଅଧ୍ୟକ୍ଷ ପଦ୍ମଭୂଷଣ ଦେବୀ ସେଠୀ, ପବ୍ଲିକ ହେଲ୍ଥ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ସଭାପତି ପଦ୍ମଭୂଷଣ କେ ଶ୍ରୀନାଥ ରେଡ୍ଡି, ଦିଲ୍ଲୀ ଏମ୍ସର ଗ୍ୟାଷ୍ଟ୍ରୋଲୋଜି ବିଭାଗ ମୁଖ୍ୟ ପଦ୍ମଶ୍ରୀ ସୁବ୍ରତ ଆଚାର୍ଯ୍ୟ, 3500 କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିବା ସର୍ଜନ ମୁକୁଟ ମିଞ୍ଜ, ଚଣ୍ଡିଗଡ଼ ସ୍ଥିତ Institute of Medical Education and ରିସର୍ଚ୍ଚର HOD Digambar Behera, Tata Cancer Hospital ନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ବଡ଼ବେ, ଅନ୍ତର୍ଜାତୀୟ ହୃଦରୋଗ ବିଶେଷଜ୍ଞ ଜଗତ ନରୁଲା, ଏଲ୍ଭି ପ୍ରସାଦ ଚକ୍ଷୁ ରୋଗ ପ୍ରତିଷ୍ଠାନ ନିର୍ଦ୍ଦେଶକ ଜିଏନ୍ ରାଓ ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କଟକ ବଡ଼ ମେଡିକାଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଯୋଜନା ସଫଳ ହେବ ବୋଲି କହିଛନ୍ତି ପରାମର୍ଶଦାତା ଡାକ୍ତରୀ ଟିମ୍ ସଦସ୍ୟ। ସୋନପୁରରେ ଜାଲରେ ପଡ଼ିଥିବା ସାର୍କୱେଲ୍ର ମୃତ୍ୟୁ। ଗତକାଲି ଗଞ୍ଜାମ ଚିକିଟି ସୋନପୁର ସମୁଦ୍ର ନିକଟରେ ଏକ ସାର୍କୱେଲ୍ ମାଛ ଜାଲରେ ପଡ଼ିଥିଲା। ମାଛର ଲମ୍ବ ପାଖାପାଖି 25 ଫୁଟ ହେବ। ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ସୋନପୁର ଅଞ୍ଚଳରେ କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ରକୁ ଯାଉଥିବା ବେଳେ ଜାଲରେ ପଡ଼ିଥିଲା ବିଶାଳ ମାଛ। ପରେ ମତ୍ସ୍ୟଜୀବୀମାନେ ଜାଲଟିକୁ ବେଳାଭୂମି ନିକଟକୁ ଆଣି ମାଛଟିକୁ କାଢ଼ି ପାଣିରେ ଛାଡ଼ିଥିଲେ। ତେବେ ତାହା ଯାଇନଥିଲା। ତେବେ ସାର୍କୱେଲ୍ଟି ବିରାଟ ହୋଇଥିବାରୁ ଜାଲରୁ କାଢ଼ିବାକୁ ନେଇ ମତ୍ସ୍ୟଜୀବୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ମାତ୍ର ପରେ ସାର୍କୱେଲ୍ର ମୃତ୍ୟୁ ଘଟିଥିଲା। ଗତ ସପ୍ତାହରେ ବି ଗୋପାଳପୁର ବେଳାଭୂମିରେ ଏକ ସାର୍କୱେଲ୍ ମାଛ ଧରାପଡ଼ିଥିଲା। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ହୋଇଛନ୍ତି। ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ରାଜ୍ୟସଭା ରେସ୍ରେ ଆଗୁଆ ଥିଲେ ସଞ୍ଜୟ। ହେଲେ ଏଥିପ୍ରତି ଆଗ୍ରହୀ ନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇବା ପରେ ମିଳିଛି ନୂଆ ଦାୟିତ୍ୱ। ଏ ଭରସା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସଞ୍ଜୟ। ସେ କହିଛନ୍ତି, ରାଜ୍ୟର ସମସ୍ତ ଜିଲ୍ଲାରେ ସରକାରୀ ଯୋଜନା ସଫଳ ରୂପାୟନ ଏବଂ ସମନ୍ୱୟକୁ ଗୁରୁତ୍ୱ ଦିଆଯିବ। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ନିଯୁକ୍ତ ହେବା ପରେ ରବିବାର ସନ୍ଧ୍ୟାରେ ସଞ୍ଜୟ ଦାସବର୍ମା ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ତାଙ୍କୁ ଖଣ୍ଡୁଆ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସମୟ ସରିଛି, ଖବର ଫଟାଫଟ କରି ରଖିବା। ନମସ୍କାର।